ହ୍ୟାଲୋ ଏଭ୍ରିୱାନ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ହାଇ କ୍ୱାଲିଟି PNG image ଗୁଡ଼ା ଆମେ କେମିତି ଡାଉନଲୋଡ଼୍ କରିବା। ଫାଷ୍ଟ ମୁଁ ଗୁଗୁଲରେ ସର୍ଚ୍ଚ କରିଦେଇଛି। ଏଠି ଦେଖନ୍ତୁ, PNG rose. ତ ରୋଜ୍ର ଗୋଟେ ମୁଁ ସର୍ଚ୍ଚ କରିଦେଇଛି। ରୋଜ୍ରେ ସର୍ଚ୍ଚ କଲା ପରେ ମୁଁ ଇମେଜକୁ ଯିବି। ଇମେଜରେ ଦେଖନ୍ତୁ, ସପୋଜ ଆପଣ ଏଇ ଗୋଟେ ଫ୍ଲାୱାର ସପୋଜ ଫାଷ୍ଟ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠୁ ଡାଇରେକ୍ଟ ଆପଣ ଓପନ୍ କରିବେନି। ମୁଁ ସପୋଜ ଏଇଠି ଆପଣ ଦେଖିବା ପାଇଁ ମୁଁ ରାଇଟ୍ କ୍ଲିକ୍ କରି ନ୍ୟୁ ଟ୍ୟାବ୍ରେ ଓପନ୍ କରିଦେଉଛି। ଓପନ୍ କଲା ପରେ ସାଇଟ୍ ଓପନ୍ ହେଇଗଲା, PNG wings. ଏଠି ବି ଆପଣ PNG image ଗୁଡ଼ା, କପିରାଇଟ୍ ଫ୍ରି ଇମେଜ୍ ଗୁଡ଼ା ଆପଣ ଏଇଠୁ ଏଇ ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇ ଇମେଜ୍ର ଏଇ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପଣଙ୍କ ଇମେଜ୍ ଗୁଡ଼ାକୁ ସେ ଦେଖେଇଥାଏ, ଏଇଟା ଲୋ କ୍ୱାଲିଟି ଥାଏ। ଆମେ କ'ଣ କରୁଛେ? ରାଇଟ୍ କ୍ଲିକ୍ କଲେ ଏଇ ଇମେଜ୍ ସପୋଜ ଆମକୁ ପସନ୍ଦ ହେଲା, ଏଇ ଇମେଜଟି ଆମର ପସନ୍ଦ ହେଲା। ଏଇ ଇମେଜରେ ଆମେ କ'ଣ କଲେ? ରାଇଟ୍ କ୍ଲିକ୍ କଲେ, ଆମେ ଆଜି ସେଭ୍ ଆଜ୍ କ୍ଲିକ୍ କରିକି ଆମେ ସେଭ୍ କରିଦେଲେ। ଦେଖନ୍ତୁ, ପ୍ରୋବ୍ଲେମ୍ କ'ଣ ହେଉଛି। ମୁଁ ଫାଷ୍ଟ ଆପଣଙ୍କର ସେଭ୍ କଲି। ସେଭ୍ କଲା ପରେ ସପୋଜ ମୁଁ ଏଟାକୁ ଓପନ୍ କରିବି। ଓପନ୍ କରିକି ଆପଣଙ୍କୁ ଏଇ ଇମେଜଟି ମୁଁ ଡାଉନଲୋଡ଼୍ କରିବି। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ମୁଁ ଦୁଇଟା ଫର୍ମାଟ୍ରେ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ମୁଁ ଆପଣଙ୍କ ଦୁଇଟା ଇମେଜ୍ର କ୍ୱାଲିଟି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ମୋର ଦୁଇଟା ଏଇଠି ଇମେଜ୍ ସେଭ୍ ହେଇଯାଇଛି। ଯେଉଁଟା ମୁଁ ଫାଇଲ୍ ଓପନ୍ କରିକି ଓରିଜିନାଲ୍ ଫାଇଲ୍ ଡାଉନଲୋଡ଼୍ କରିଥିଲି, ସେଇଟା ଏମିତି ଶୋ କରିବ। ଦେଖନ୍ତୁ, ସେଠି pngwings.com.png ଏଇଭଳି ଶୋ କରିବ। ଆଉ ଯେଉଁଟା ଆପଣ ହୋମ୍ ପେଜ୍ ଦେଖିକି ଆପଣ ରାଇଟ୍ କ୍ଲିକ୍ ମାରି ଡାଇରେକ୍ଟ ସେଭ୍ କରିଦେଇଥିଲେ, ସେଇଟା ଆପଣଙ୍କର ଦେଖନ୍ତୁ ଏଇଭଳି ଫର୍ମାଟ୍ରେ ଆସିବ। ଦେଖନ୍ତୁ, ଯେଉଁଟା ମୁଁ ହୋମ୍ ପେଜ୍ରେ ଫାଷ୍ଟ ଓପନ୍ ମୁଁ କରିଥିଲି, ତ ସେଠି ମୁଁ ଦେଖନ୍ତୁ ଅଲ୍ଟ ଏଣ୍ଟର ମାରିଲା ପରେ କେତେ ସାଇଜ୍ଟା କେତେ ଅଛି ଇମେଜ୍ ସାଇଜ୍ର? 51.4 KB। ଯେଉଁଟା ମୁଁ ଓପନ୍ କରିସାରିଲା ପରେ ମୁଁ ଡାଉନଲୋଡ଼୍ କରିଥିଲି, ତାର ଦେଖନ୍ତୁ ସାଇଜ୍ଟା କେତେ ଅଛି, 4.55 MB। ତ ଡିଫରେଣ୍ଟ ଏଇଠୁ ଜାଣିପାରିଲେ ଯେ କେଉଁଠି କେମିତି ଇମେଜଟିକୁ ଆପଣ ସାଇଟ୍ରୁ କେମିତି ଡାଉନଲୋଡ଼୍ କରିବେ। କେବେ ବି ବ୍ୟାକଗ୍ରାଉଣ୍ଡ ଇମେଜରୁ ଆପଣ ରାଇଟ୍ କ୍ଲିକ୍ କରି ଡାଉନଲୋଡ଼୍ କରିବେ ନାହିଁ। ଆପଣ କେବେ ବି ହୋମ୍ ପେଜ୍ରୁ ଏମିତି ରାଇଟ୍ କ୍ଲିକ୍ କରିକି ଏମିତି ଡାଉନଲୋଡ଼୍ କରିବେନି। ଆଗ ଫଟୋଟିକୁ ଓପନ୍ କରିଦେବେ। ଓପନ୍ କଲା ପରେ ତାର ଡାଉନଲୋଡ଼୍ ଅପସନ୍ ଥାଉ କିମ୍ବା ଆପଣ ରାଇଟ୍ କ୍ଲିକ୍ ହେଉ, ତାପରେ ଆପଣ ଡାଉନଲୋଡ଼୍ କରିବେ। କେବେ ବି ଆପଣ ଡାଇରେକ୍ଟ ଏମିତି ହୋମ୍ ପେଜ୍ରୁ ଡାଇରେକ୍ଟ ଆପଣ ଏମିତି ରାଇଟ୍ କ୍ଲିକ୍ କରି ଡାଉନଲୋଡ଼୍ କରିବେନି। ଆପଣ ସେଇ ଇମେଜଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଆପଣଙ୍କ ଡାଉନଲୋଡ଼୍ ଅପସନ୍ ଆସୁଛି, ସେଠି ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲେ ଆପଣଙ୍କର ପରଫେକ୍ଟ ସାଇଜ୍ଟା ରହିବ, ନହେଲେ ସାଇଜ୍ ଆପଣଙ୍କର ପୁରା ରିଡ୍ୟୁସ୍ ହେଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଲି ଯେ ରାଇଟ୍ କ୍ଲିକ୍ କରି ଡାଉନଲୋଡ଼୍ କରିବେନି। ଯଦି ଆପଣ ରାଇଟ୍ କ୍ଲିକ୍ କରିଥିବେ, ସପୋଜ ଏଠି ଡାଉନଲୋଡ଼୍ ଅପସନ୍ ଆସୁଥିବ, ଡାଉନଲୋଡ଼୍ ଇମେଜ୍ ଡାଇରେକ୍ଟ ଆସୁଥିବ। ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ସାଇଟ୍ରେ ଆପଣ ଇମେଜ୍ ହୋମ୍ ପେଜ୍ର ଇମେଜ୍ରେ ଯିବେ, ଦେଖିବେ ଏଇଠି ଡାଉନଲୋଡ଼୍ ବଟନ୍ ଦେଇଥିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ଜାଗାରେ କ'ଣ ହେଇଥିବ ନା ଡାଇରେକ୍ଟ ଡାଉନଲୋଡ଼୍ ବଟନ୍ ଏଇ ଜାଗାରେ ଇମେଜ୍ରେ ଦେଇଛି। ତ ଏଇ ଜାଗାରେ ଏଇଭଳିଆ ସିଚୁଏସନ୍ରେ ଆପଣ ଡାଉନଲୋଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ନହେଲେ ଆପଣ ଡାଇରେକ୍ଟ ଇମେଜ୍ରେ କ୍ଲିକ୍ କରିବେ। ଇମେଜ୍ରେ କ୍ଲିକ୍ କଲା ପରେ ଯେତେବେଳେ ଇମେଜ୍ଟା ଓପନ୍ ହେବ, ତାପରେ ଆପଣ ଡାଉନଲୋଡ଼୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଫଟୋସପ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ପ୍ରୋବ୍ଲେମ୍ ଆମର କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଲିଙ୍କ୍ ବି ଅଛି, ଆପଣ ସେଠି ଜଏନ୍ କରିକି ବି କୌଣସି ଜିନିଷ ବି ଆପଣ ସେୟାର କରିପାରିବେ।